ନମସ୍କାର, ମୁଁ ଦୀପ୍ତି, ଦୀପ୍ତି ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମନ୍ଦିର ଷ୍ଟାଇଲରେ ବନେଇବା ମିଠା କାନିକା। ଜଗନ୍ନାଥ ମନ୍ଦିରରେ ଯେଉଁ ଆମର ମିଠା କାନିକାଟା ମିଳେ, ତାର ଯେଉଁ ଟେଷ୍ଟ ଆଉ ଫ୍ଲେଭର୍ ପୁରା ଅଲଗା ଥାଏ। କିଛି ସ୍ପେଶାଲ ମସଲା ସେଥିରେ ପଡ଼େ, ଯେଉଁଥିପାଇଁ କି ତାର ଯେଉଁ ଟେଷ୍ଟଟା ପୁରା ଅଲଗା ରୁହେ। ତ ଆମର ଯେଉଁ ମହାପ୍ରସାଦର ତାର ଯେଉଁ ଟେଷ୍ଟର କମ୍ପାରିଜନ୍ କିଛି ବି ନାହିଁ। ବାସ୍ ମୁଁ ଗୋଟେ ଚେଷ୍ଟା କରିଛି ତାର ଯେଉଁ ପ୍ରୋସିଜିଓରଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ସହଜ ରେସିପିଟି, ବହୁତ କମ୍ ଟାଇମ୍ରେ ଆପଣ ବନେଇ ପାରିବେ ଆଉ ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ତ ଫାଷ୍ଟ ତାର ଯେଉଁ ମସଲାଟା ଆମେ ବନେଇକି ରେଡ଼ି କରିବା। ମସଲା ପାଇଁ ଏଠି ଦେଖନ୍ତୁ, 2ଟା ତେଜପତ୍ର ମୁଁ ନେଇଛି, ଛୋଟ ଖଣ୍ଡେ ଡାଲଚିନି ନେଇଛି, 3ଟାରୁ 4ଟା ନେଇଯିବା ଗୁଜୁରାତି, ତା ସହିତ 15ରୁ 20ଟା ମୁଁ ଏଇଠି ନେଇଛି ଗୋଲମରିଚ, ଆଉ 5ରୁ 6ଟା ଲବଙ୍ଗ, ଜାଇଫଳ ଗୋଟେ ନେଇଛି, କିନ୍ତୁ ଗୋଟା ଜାଇଫଳ ଆମେ ଏଠି ପକାଇବାନି, ଅଳ୍ପ ଟିକେ ସେଥିରୁ ଗ୍ରେଟ୍ କରିକି ବା ଟିକେ ଭାଙ୍ଗିକି ଆମେ ଏଥିରେ ଆଡ଼୍ କରିବା। ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଇଠି ନେଇଛି କଞ୍ଚା ଜିରା। ବାସ୍ ଏତିକି ମସଲା ଆମେ ମିଠା କାନିକା ପାଇଁ ୟୁଜ୍ କରିବା, କିନ୍ତୁ ଏମିତି ଗୋଟା ପକାଇବାନି। ତାକୁ କ'ଣ କରିବେ ନା, ହେମଦସ୍ତା ଯଦି ଅଛି ଆପଣ ହେମଦସ୍ତାରେ ଏଇ ଟାଇପ୍ର ଗୁଣ୍ଡ କରିଦେବେ, ନହେଲେ ଗ୍ରାଇଣ୍ଡର ଜାର୍ରେ ବି ଆପଣ ତାକୁ ପାଉଡ଼ର ବନେଇ ପାରିବେ। ଯେହେତୁ ଏଇଠି ଅଳ୍ପ କ୍ୱାଣ୍ଟିଟି ଅଛି, ମୁଁ ଏମିତି ହେମଦସ୍ତାରେ ଗୁଣ୍ଡ କରିଦେଇଛି। ତ ଏଇଠି ଆମର ଯେଉଁ ମସଲାଟା ପୁରା ରେଡ଼ି ହେଇଗଲା, ଏଇଟାକୁ ଏବେ ସାଇଡ଼୍ ରଖିଦେବା। ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ବୋଲ୍ରେ ମାପିକି ମୁଁ ଗୋଟେ ବୋଲ୍ ଭରିକି ନେଇଛି ଅରୁଆ ଚାଉଳ। ଯେକୌଣସି ଜାଗାରେ ଆପଣ ମାପିକି ନେଇପାରିବେ। ଆଉ ଅରୁଆ ଚାଉଳ ଆପଣ ଯେଉଁଟା ଘରେ ୟୁଜ୍ କରୁଛନ୍ତି ସେଇଟା ବି ନେଇପାରିବେ, ନହେଲେ କ୍ଷୀରି ଚାଉଳ ବା ଗୋବିନ୍ଦ ଭୋଗ ଚାଉଳ ଯେଉଁ ଆସୁଛି ସେଇଟା ବି ଆପଣ ଏଥିରେ ୟୁଜ୍ କରିପାରିବେ। ତ ଏବେ କ'ଣ କରିବା ନା, ଚାଉଳକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ରଗଡ଼ିକି ହାତରେ 3ରୁ 4 ଥର ଧୋଇଦେବା। ଯେତେ ବି ଚାଉଳରେ ଆମର ଅପରିଷ୍କାରଟା ଥିବ ସେଇଟା ପୁରା ବାହାରିଯିବ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଥର ଦେଖାଉଛି, ଭଲ ଭାବରେ ଆପଣ ହାତରେ ରଗଡ଼ିକି ଧୋଇବେ। 3-4 ଥର ଆପଣ ଏମିତି ଅପରିଷ୍କାର ପାଣିଟା ବାହାରିବା ଯାଏ ଚାଉଳକୁ ଧୋଇଦେବେ। ତ ଧୋଇ ସାରିଲା ପରେ ସେଥିରୁ ଏକ୍ସଟ୍ରା ପାଣି ବାହାର କରିକି ଚାଉଳଟାକୁ ଆପଣ ସାଇଡ଼୍ ରଖିଦେବେ। ତ ତାପରେ ଏଇଠି ଦେଖନ୍ତୁ, ଆଜି ଆମେ କାନିକାଟାକୁ ମାଟି ହାଣ୍ଡିରେ ବନେଇବା। ମାଟି ହାଣ୍ଡି ଯଦି ନାହିଁ ତ ନର୍ମାଲ ଯେକୌଣସି କଡ଼େଇ ବା ଡେକ୍ଚିରେ ବି ଆପଣ ଏଇ କାନିକାଟାକୁ ବନେଇ ପାରିବେ। ତ ଚାଉଳ ଆପଣ ଯେତିକି ନେଇଥିବେ ନା, ତାର 3.5 ଗୁଣା ନେବେ ପାଣି, ତାହେଲେ ତାର ଯେଉଁ ମାପଟା ପୁରା ପରଫେକ୍ଟ ଆସିବ। ତ ଏଇଠି ଏଇ ଗିନାରେ ମୁଁ ଗୋଟେ ଗିନା ଭରିକି ଚାଉଳ ନେଇଥିଲି, ତ ସେମ୍ ଗିନାରେ ମାପିକି ମୁଁ 3 ଗିନା ପ୍ଲସ୍ ଆଉ ଅଧା ଗିନା ଏଥିରେ ପାଣି ଦେଇଦେଲି। ଗ୍ୟାସ୍ ଅନ୍ କରିଦେବା, କଭର୍ କରିକି ପାଣିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ବା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣିଟା ଯେତେବେଳେ ଏମିତି ଆମର ଫୁଟିଯିବ ଭଲ ଭାବରେ ବା ଟିକେ ଗରମ ହେଇଯିବ, ଯେଉଁ ଚାଉଳ ଆମେ ଧୋଇକି ରଖିଥିଲେ ସବୁ ଚାଉଳକୁ ଏଥିରେ ଦେଇଦେବା। ତା ସହିତ ଏଥିରେ ଗୋଟେ ଚାମଚ ଘିଅ ବି ଦେଇଦେବା। ଆଉ ଯେଉଁ ତେଜପତ୍ର ଆମେ ନେଇଥିଲେ ମସଲାରେ, ତ ତେଜପତ୍ରଟା ମୁଁ ଗୁଣ୍ଡ କରିନି, ଏମିତି ଗୋଟା ମୁଁ ଏଇଠି ପକାଉଛି। ଆପଣ ଯଦି ଚାହିଁବେ ମସଲା ସହିତ ବି ତେଜପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିପାରିବେ। ଅଧା ଚାମଚ ଲୁଣ ବି ଦେଇଦେବା, ତାକୁ ଗୋଟେ ଥର ମିକ୍ସ କରିଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚାଉଳଟା 60 ଟୁ 70% ସିଝିବା ଯାଏ କୁକ୍ କରିବା। ତ ଏଇଠି ଗୋଟେ ମୁଁ ପାତିଆରେ ତାକୁ ମିକ୍ସ କରୁଛି, କିନ୍ତୁ ଜଗନ୍ନାଥ ମନ୍ଦିରରେ ବା ପୁରୀ ମହାପ୍ରସାଦ ଯେଉଁ ଆମର ବନାଯାଏ, 56 ଭୋଗ ବନାଯାଏ, ବିଲକୁଲ ବି କୌଣସି ଚଟୁ, ପାତିଆ ବା ଡଙ୍କି ୟୁଜ୍ କରାଯାଏନି ବା ମିକ୍ସ କରାଯାଏନି। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଚାଉଳଟା 60 ଟୁ 70% ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ ମିଠା ପାଇଁ ଗୁଡ଼ ମିକ୍ସ କରିବା। ତ ଏଥିରେ ଯେଉଁ ମିଠା ବା ଗୁଡ଼ର କ୍ୱାଣ୍ଟିଟି ନା, ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିକି ମିକ୍ସ କରିପାରିବେ। ତ ଏଠି ଗୋଟେ କପ୍ ଭରିକି ମୁଁ ଗୁଡ଼ ନେଇଛି। ଯଦି ଆପଣଙ୍କୁ ଟିକେ ବେଶୀ ମିଠା ପସନ୍ଦ ତ କ'ଣ କରିବେ ନା, ଆଉ 2-3 ଚାମଚ ଏକ୍ସଟ୍ରା ଆପଣ ଗୁଡ଼ ଏଥିରେ ମିକ୍ସ କରିଦେବେ। ତା ସହିତ ଯେଉଁ ଗୁଣ୍ଡ ମସଲା ଆମେ ବନେଇଥିଲେ ସେ ମସଲା ସବୁକୁ ଏଥିରେ ମିକ୍ସ କରିଦେବା। ଆଉ 3ରୁ 4 ଚାମଚ ମୁଁ ଏଥିରେ ପକାଇଛି କଞ୍ଚା କିସମିସ୍। କିସମିସ୍ ଭାଜିକି ଆମେ ପକାଇବାନି, କଞ୍ଚା ଏମିତି ପକାଇବା। ଗୋଟେ ଥର ଭଲ ଭାବରେ ମିକ୍ସ କରିଦେବା। ଏଗେନ୍ ତାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଏଇଠି ଆମେ ରଖିବା। ଲୋ ଫ୍ଲେମ୍ରେ ତାକୁ ଚାଉଳଟା ପୁରା ସିଝିବା ଯାଏ କୁକ୍ କରିବା। ତ ଏଇ ଯେଉଁ ମିଠା କାନିକାଟାକୁ ଯଦି ଆପଣ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ଟାଇମ୍ ନାହିଁ ଆପଣଙ୍କ ପାଖରେ, ତ ପ୍ରେସର କୁକର୍ରେ ବି ଆପଣ ଆରାମସେ ଏଟାକୁ ବନେଇ ପାରିବେ। କିନ୍ତୁ ଯଦି ପ୍ରେସର କୁକର୍ ଆପଣ ବନାଉଛନ୍ତି ନା, ଗୋଟେ କପ୍ ଯଦି ଆପଣ ଚାଉଳ ନେବେ, ସେଥିପାଇଁ 1.5 କପ୍ ଆପଣ ପାଣି ନେବେ ସେମ୍ କପ୍ରେ ମାପିକି। ତା ସହିତ ସ୍ୱାଦ ହିସାବରେ ବା ଆପଣଙ୍କ ହିସାବରେ ଆପଣ ଗୁଡ଼ ପକାଇକି କୁକ୍ କରିବେ। ତ ଏଇ ମାପଟା ଯଦି ଆପଣ ରଖିବେ, କାନିକା ଆପଣଙ୍କର ପୁରା ପରଫେକ୍ଟ ସିଝିଯିବ ଆଉ ଏମିତି ଗୋଟା ଗୋଟା ହେଇକି ରହିବ। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ଚାଉଳଟା ପୁରା ବଢ଼ିଆ ସେ ସିଝି ଯାଇଛି। ଗୋଟେ ଚାମଚ ଆମେ ଏଥିରେ ଘିଅ ପକାଇକି ମିକ୍ସ କରିଦେବା। ବେଶୀ ଆପଣ ମିକ୍ସ କରିବେନି ବା ଏପଟ ସେପଟ କରିବେନି, ନହେଲେ ଚାଉଳ ପୁରା ଭାଙ୍ଗିଯିବ। ତ ଘିଅଟା ଏଥିରେ ଗୋଳେଇ ସାରିଲା ପରେ କଭର୍ କରିକି ଆମେ 2-3 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଆଉ 2-3 ମିନିଟ୍ ପରେ ଆପଣ ଦେଖିବେ କାନିକା ଆପଣଙ୍କର ପୁରା ବଢ଼ିଆ ସେ ରେଡ଼ି ହେଇଯିବ ଆଉ ଚାଉଳ ସବୁ ନା ଏମିତି ଗୋଟା ଗୋଟା ହେଇଯିବ। ତ ଏମିତି ମିଠା କାନିକା ବନେଇକି ଆପଣ ଯେକୌଣସି ପୂଜାରେ ଭୋଗ ବି ଲଗେଇ ପାରିବେ, ପ୍ଲସ୍ ନର୍ମାଲ୍ ଦିନମାନଙ୍କରେ ଯଦି ଆପଣଙ୍କୁ କେବେ ଖାଇବାକୁ ଇଚ୍ଛା ହେଉଛି, ଆପଣ ଫଟାଫଟ ଏଇଟା ବନେଇକି ଖାଇପାରିବେ। ଆଶା କରୁଛି ରେସିପି ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then take care and bye bye.